କେତେବେଳେ ଆମର ପିଲା ହେବ ଆଉ କେତେ ପିଲା ହେଲା ପରେ ବି କେତେ ଗ୍ୟାପ୍ରେ ପିଲା ହେବ, ସେଇଟା ହେଲା ଆମର ଫ୍ୟାମିଲି ପ୍ଲାନିଂର ଗୋଟେ ପାର୍ଟ। ପ୍ଲାନିଂ ହେଲା ମାନେ ଆମର ଫ୍ୟାମିଲିଟାକୁ ଆମେ କେମିତି ପ୍ଲାନ୍ କରିବା, ମାନେ ବାହା ପୂର୍ବରୁ ବି ବାହା ପରେ ବି। ମାନେ ବାହାଘର ପୂର୍ବରୁ ଆମେ କେମିତି ଡିସାଇଡ଼୍ କରିବା ଯେ କି ମାନେ ଆମର କେତେବେଳେ ବାହା ହେବା, କେତେବେଳେ ଆମର ପିଲା ହେବ, ଆଉ କେତେ ପିଲା ହେଲା ପରେ ବି କେତେ ଗ୍ୟାପ୍ରେ ପିଲା ହେବ, ସେଇଟା ହେଲା ଆମର ଫ୍ୟାମିଲି ପ୍ଲାନିଂର ଗୋଟେ ପାର୍ଟ। କଣ୍ଟ୍ରାସେପସନ୍ଟା କେମିତି ଲୋକମାନେ ବେଶୀ ୟୁଜ୍ କରିବେ? ଅନୱାଣ୍ଟେଡ଼ ପ୍ରେଗନେନ୍ସିକୁ କମେଇବା ପାଇଁ। ହଁ, ଆବର୍ସନ୍ ବି କମିବ ଆଉ ପିଲା ବି ହେଲ୍ଦି ରହିବ, ମା ବି ସମସ୍ତେ ହେଲ୍ଦି ରହିବେ। ଆଉ ଆମର ଏଇଠି ସବୁ ଜିନିଷ ଅଛି, କ'ଣ କ'ଣ ସବୁ କଣ୍ଟ୍ରାସେପସନ୍ସ ଡିଫରେଣ୍ଟ।
Different methods ଅଛି।
ଫାର୍ଷ୍ଟରେ କଣ୍ଡମ୍ ଆସିବ, ତାପରେ ପିଲ୍ସ ଆସିବ, OC pills, IUCD ଆସୁଛି, ଆଉ ଏମର୍ଜେନ୍ସି ପିଲ୍ ଗୋଟେ ଆସୁଛି, ଆଉ ଗୋଟେ ଇଞ୍ଜେକ୍ଟେବଲ୍ ଆସୁଛି ଆମର ଅନ୍ତରା। ଏବେ ଥାର୍ଡ଼ ଦିନ ଟ୍ରେନିଂ ସରିଲା। ଆଜି ସବୁ କାଉନସିଲିଂ ଉପରେ ସବୁ ଆମେ କ୍ଲାଏଣ୍ଟ ହେଇକି ତାଙ୍କୁ ଆମେ କାଉନସିଲିଂ କଲୁ। ଏବେ ମୁଁ ଫେରୁଛି। ଆଉ ଏବେ ଟିକେ ଗୁଣପୁର ମାର୍କେଟ ଟିକେ ବୁଲିଦେବା। ଏପଟେ କ'ଣ ଅଛି? ଏପଟେ ତ ଆସିନି, ଚାଲି ଚାଲି ଯାଏ। ଆଉ ଏଇଠି ଗୁଣପୁର ଟ୍ରେଣ୍ଡ ଅଛି। ଆଉ STHରୁ ବାହାରିଲେ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟା, ସେଇଠି ଟ୍ରେଣ୍ଡ ଅଛି। ଆଉ ଦେଖିବା ଏଇ ଟ୍ରେଣ୍ଡରେ କ'ଣ ଅଛି, ବସିକି ଯିବି। ଆଉ ଟ୍ରେଣ୍ଡ ଭଲ ହିଁ ଥିଲା ରିଲାଏନ୍ସଟା, ଠିକ୍ଠାକ୍ ଅଛି ଜିନିଷ। ଆଉ ସେଇଦିନ ଦେଖେଇଥିଲି, ଏପଟେ ସିଧା ଗଲେ ରେଲୱେ ଷ୍ଟେସନଟା, ଏଇଠି ରେଲୱେ ଲାଇନ୍ଟା ଏଣ୍ଡ ହେଇଛି। ଆଉ ଏପଟେ ହେଲା ସେ ବସ୍ ଷ୍ଟାଣ୍ଡ ଅଛି, ଛୋଟ ଜାଗାଟା ହିଁ, ଚାଲିକି ଆରାମ କଭର ହେବ। ଆଉ ଏପଟେ ଗଲେ ଆଗରେ ହସ୍ପିଟାଲଟା। ଆଉ ହଁ, ଏବେ ଟିକେ ଷ୍ଟେସନ ଆଡ଼େ ଯାଏ। ଏଇଟା ହେଉଛି ଗୁଣପୁର ଷ୍ଟେସନ। ଏଇଠୁ ପାଖରେ, ମାନେ କେତେ 300 ମିଟର ବି ଚାଲିଥିବି କି ନାହିଁ ସେ ମେନ୍ ରୋଡ଼ ଷ୍ଟେସନଟା। ଆଉ ଏବେ ପଶିବା, ଦେଖିବା କ'ଣ ଅଛି ଭିତରେ। ଆଉ ଏଇଠି ଦେଖନ୍ତୁ, ମୁଁ ଷ୍ଟେସନ ଭିତରେ ପଶିଯାଇଛି ଏବେ। ଏମିତି ଚଳିବ, ଏତେ ବି ଖାସ୍ ନାହିଁ, ନର୍ମାଲ। କିନ୍ତୁ ଗୁଣପୁର ଗୋଟେ ଭଲ ଜିନିଷ, ମାନେ ରେଲୱେ ଆଉ ରେଲୱେ ବି ଅଛି, ଆଉ ବସ୍ ସୁବିଧା ଅଛି, ଆଉ ହସ୍ପିଟାଲ ବି ସବୁ ପାଖାପାଖି ଅଛି। ଆଉ GIଟା ଶୁଣିଥିବେ ଅଛି ଏଠି। ଆଉ ଗୁଣପୁରରୁ ଏଠୁ ଆପଣ ଏଠୁ ରାୟଗଡ଼ା ହେଉଛି 73 କିଲୋମିଟର, ଆରାମସେ ବସ୍ ସବୁବେଳେ ମିଳୁଛି, ଯାଇପାରିବେ। ପାରଳାଖେମୁଣ୍ଡି 53 କିଲୋମିଟର ଏଠୁ, ଆଉ ବ୍ରହ୍ମପୁର 146, ଆରାମସେ ବ୍ରହ୍ମପୁର ବି ଯାଇପାରିବେ। ସେପଟେ ଦେଇ କଟକ ଭୁବନେଶ୍ୱର ବି ଯାଇପାରିବେ। ଆଉ ମାନେ ନା କମ୍ୟୁନିକେସନ୍ର ଅସୁବିଧା ଏଠି, ନା ମାର୍କେଟ, ସବୁ ଜିନିଷ ଆଭେଲେବେଲ୍। ଭଲ ଜାଗାଟା ଆଉ ଗୁଣପୁରଟା ଠିକ୍ ମସ୍ତ ଜାଗାଟା ଅଛି। ଆଉ ହୋଟେଲ ଗୁଡ଼ା ବି ଏଠି ଏତେ କଷ୍ଟଲି ନାହିଁ, 300-400 ଟଙ୍କା ରୁମ୍ ମିଳିଯିବ ଆପଣଙ୍କୁ। ଖାଇବା ବି ଏତେ କଷ୍ଟଲି ନାହିଁ, ଖାଇବା ଗୁଡ଼ା ବି ସେଇ 60-70 ଟଙ୍କା ମିଲ୍ ମିଳିଯିବ, କିଛି ଅସୁବିଧା ନାହିଁ। ଏ ଛୋଟ ଷ୍ଟେସନଟା ଆଉ ଏଇଠି ଷ୍ଟେସନ ମାନେ ଏଣ୍ଡ ହେଇଛି ଏଠି ରେଲୱେଟା। ଏଇଟା କନେକ୍ଟ ହେଲେ ରାୟଗଡ଼ାଟା ବହୁତ ପାଖ ହେଇଯିବ, ରାୟଗଡ଼ାଟା କନେକ୍ଟ ହେଇଗଲେ, କିନ୍ତୁ କନେକ୍ଟ ହେଇପାରୁନି। ଆଉ ଏବେ ବସ୍ ଷ୍ଟାଣ୍ଡ ଆଡ଼େ ଟିକେ ଯାଉଛି, ବସ୍ ଷ୍ଟାଣ୍ଡ ଟିକେ ଦେଖେଇଦେବି ଆଉ ଗୁଣପୁରର। ଏଇଟା ହେଲା ନ୍ୟୁ ବସ୍ ଷ୍ଟାଣ୍ଡଟା, ହଁ, ଗୁଣପୁରର ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ କେମିତି ବନା ହେଇଛି ଦେଖିବା। ଆଉ ଏରିଆ ଗୁଡ଼ା କିନ୍ତୁ ରିଚେବଲ୍, ମସ୍ତ, ପୁରା ପାଖାପାଖି ଅଛି। ବସ୍ ଷ୍ଟାଣ୍ଡ, ହସ୍ପିଟାଲ ଆଉ ରେଲୱେ 400-500 ମିଟର ଭିତରେ ଅଛି। ଆଉ କିନ୍ତୁ ଗୁଣପୁର ଏରିଆଟା ବଡ଼ ଜାଗାଟା, ଭଲ ଜାଗାଟା। ଦେଖନ୍ତୁ, OSRTCର AC bus ଏଇଟା, ଇଏ ଯାଉଛି କଟକ। ଏଇଠୁ ବସ୍ ଆପଣଙ୍କୁ ପାରଳାଖେମୁଣ୍ଡି, ବ୍ରହ୍ମପୁର, ରାୟଗଡ଼ା, କୋରାପୁଟ ଆଉ ଆନ୍ଧ୍ର ବସ୍ ବି ମିଳିଯିବ ଆପଣଙ୍କୁ। ବଢ଼ିଆ ଅଛି ଜାଗାଟା। ଏଇଟା ଦେଖନ୍ତୁ କେତେ ସାରା କଟକ ଭୁବନେଶ୍ୱର ବସ୍, ବହୁତ ସାରା। ଏଟା ହେଲା ନୂଆ ବସ୍ ଷ୍ଟାଣ୍ଡଟା ଆଉ। ହଁ, ଭଲ ଅଛି। ଏଇଠୁ ଆପଣଙ୍କୁ ପାରଳାଖେମୁଣ୍ଡି, ବ୍ରହ୍ମପୁର, ଆନ୍ଧ୍ର ବସ୍ ସବୁ ମିଳିଯିବ। ଆଉ ଏବେ ରୁମ୍କୁ ପଳେଇବି ଆଉ ସବୁଆଡ଼େ ବୁଲିଦେଲି। ମୋର ଡେଲି ଗଳି